ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ଟି ଅଛି, ଆପଣମାନେ କେମିତି ସବୁ ଗିଅର ପକାଇ ପାରିବେ ଏବଂ ସବୁ ଗିଅର କମାଇ ପାରିବେ ଏବଂ ଆପଣମାନେ ନିଜେ ନିଜେ ଡ୍ରାଇଭିଂ କରିପାରିବେ, ତାର ଉପରେ ଭିଡ଼ିଓଟି ବନେଇଛି। ତ ଆପଣମାନେ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛିଟା ଶିଖିପାରିବେ। ଯଦି ଆପଣଙ୍କର ଷ୍ଟେରିଂ ବାଲାନ୍ସ ହେଇଯାଇଛି, ଏ ଭିଡ଼ିଓଟି ଆପଣଙ୍କୁ ବହୁତ ସହଯୋଗ କରିବ। ଗିଅର ସିଫ୍ଟ ଭିଡ଼ିଓଟି ଆପଣ ଦେଖନ୍ତୁ, ଗହଳି ରାସ୍ତାରେ ଆପଣ ମଧ୍ୟ ଚଲେଇ ପାରିବେ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଭିତରେ ବସି ପଡ଼ିବି, ତାପରେ ଆପଣଙ୍କୁ ଦେଖେଇବି କେମିତି ସବୁ ଗିଅର ପକାଇବେ, କେମିତି ଗିଅର ସବୁ କମାଇବେ। ମୁଁ ଭିତରେ ଏବେ ବସି ପଡ଼ିଲି। ତାପରେ ଦେଖନ୍ତୁ, ସିଟ୍ ବେଲ୍ଟ ପିନ୍ଧିଦେବେ। ଦେଖନ୍ତୁ, ମୁଁ ଏବେ ଗାଡ଼ି ଷ୍ଟାର୍ଟ କରିବି। ବ୍ରେକ୍ ଉପରେ ଗୋଡ଼ ରଖିଲି, କ୍ଲଚ୍ କଲି, ଦେଖନ୍ତୁ, ନ୍ୟୁଟ୍ରାଲ୍ କଲି। ନ୍ୟୁଟ୍ରାଲ୍ କରିସାରିଲା ପରେ ଦେଖନ୍ତୁ, ଷ୍ଟାର୍ଟ କରିବି। ଦେଖନ୍ତୁ, ଏଠି ଷ୍ଟାର୍ଟ କରିବି। ଦେଖନ୍ତୁ, ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା। ଏପଟେ ହ୍ୟାଣ୍ଡ ବ୍ରେକ୍ ଅଛି, ହ୍ୟାଣ୍ଡ ବ୍ରେକ୍ ତଳକୁ ପକାଇଲି। ଦେଖନ୍ତୁ, ହ୍ୟାଣ୍ଡ ବ୍ରେକ୍ ତଳକୁ ପକାଇଲି। ତାପରେ ଦେଖନ୍ତୁ, 1 ନମ୍ବର ଗିଅର ପକାଇଲି। ବ୍ରେକ୍ ଉପରୁ ତାପରେ ଗୋଡ଼ ଉଠାଇବେ, ଆକ୍ସିଲେଟର ଧୀରେ ଧୀରେ ଦେବେ, କ୍ଲଚ୍ ଧୀରେ ଧୀରେ ଛାଡ଼ିବେ। ଦେଖନ୍ତୁ, ଗାଡ଼ି ଗଡ଼ିବ ଟିକେ। ଗଡ଼ି କ୍ଲଚ୍ ଛାଡ଼ି ସାରିଲା ପରେ ପୁଣି ଦେଖନ୍ତୁ, 2 ନମ୍ବର କେମିତି ପକାଇବେ। ଦେଖନ୍ତୁ, ଆକ୍ସିଲେଟର ଉପରୁ ଗୋଡ଼ ଉଠାଇବେ, କ୍ଲଚ୍ କରିବେ, ଗିଅର ପକାଇବେ, ସାଙ୍ଗେ ସାଙ୍ଗେ ଆକ୍ସିଲେଟର ଦେବେ, କ୍ଲଚ୍ ଛାଡ଼ିବେ। ତାପରେ ଦେଖନ୍ତୁ, 3 ନମ୍ବର କେମିତି ପକାଇବେ। ଦେଖନ୍ତୁ, ଟିକେ ସ୍ପିଡ଼ କରିକି, ଟିକେ ରେସ୍ କରିକି 3 ନମ୍ବର ପକାଇବେ। ଦେଖନ୍ତୁ, ସେଇଭଳି ଭାବରେ ପକାଇବେ। ଆକ୍ସିଲେଟର ଉପରୁ ଗୋଡ଼ ଉଠାଇବେ, କ୍ଲଚ୍ କରିବେ, 3 ନମ୍ବର ପକାଇବେ, ତାପରେ ଆକ୍ସିଲେଟର ଦେବେ, କ୍ଲଚ୍ ଛାଡ଼ିବେ। ଗିଅର ଯେତେବେଳେ ବି ଗିଅର ପକାଇବେ, କ୍ଲଚ୍ କରିକି ଗିଅର ପକାଇବେ। ଗିଅର ପକାଇ ସାରିଲା ପରେ କ୍ଲଚ୍ ଉପରୁ ଗୋଡ଼ ଉଠାଇଦେବେ। ବୁଝିପାରିଲେ ତ? ତାପରେ ଦେଖନ୍ତୁ, ଗାଡ଼ି ଟିକେ ମୋର ସ୍ପିଡ଼ ହେଇଯିବ। ସ୍ପିଡ଼ ହେଇସାରିଲା ପରେ ପୁଣି 3 ନମ୍ବର ଦେଖନ୍ତୁ ପକାଇବେ। ସେମ୍ ପୋଜିସନ୍, ଆକ୍ସିଲେଟର ଉପରୁ ଗୋଡ଼ ଉଠାଇବେ, କ୍ଲଚ୍ କରିବେ। ଦେଖନ୍ତୁ, 4 ପକାଇଲି। ସାଙ୍ଗେ ସାଙ୍ଗେ 2 ସେକେଣ୍ଡ ଭିତରେ ସବୁ କରିବାକୁ ପଡ଼ିବ। ତାପରେ ଆକ୍ସିଲେଟର ଦେବେ, କ୍ଲଚ୍ ଛାଡ଼ିବେ, କ୍ଲଚ୍ ଛାଡ଼ିବେ। ମୋର 4 ପଡ଼ିଗଲା। ପୁଣି ଟିକେ ସ୍ପିଡ଼, ଦେଖନ୍ତୁ, ସ୍ପିଡ଼ ହେଇଗଲା। ଦେଖନ୍ତୁ, ସ୍ପିଡ଼ ହେଇଗଲା। ତାପରେ ଦେଖନ୍ତୁ, 5 ପକାଇବେ, 5 ନମ୍ବର ପକାଇବେ। ଦେଖନ୍ତୁ, ସେମିତି ପକାଇବେ 5 ନମ୍ବର। ଦେଖନ୍ତୁ କେମିତି ପକାଉଛି। ଦେଖନ୍ତୁ, ଦେଖିପାରିଲେ ତ? 5 ମୁଁ ପକାଇ ସାରିଲିଣି। ଏବେ ସବୁ ଗିଅର ମୁଁ ପକାଇଦେଲି। ତାପରେ ଆପଣ ଯେଉଁ ଅନୁସାରେ ଆକ୍ସିଲେଟର ଦେବେ, ସେ ଅନୁସାରେ ଆପଣଙ୍କ ଗାଡ଼ି ଗଡ଼ିବ। ଦେଖନ୍ତୁ, ମୁଁ ଏବେ 5 ପକାଇଦେଲି। ଆପଣ ଯେଉଁ ଅନୁସାରେ ଆକ୍ସିଲେଟର ଦେବେ, ସେ ଅନୁସାରେ ଆପଣଙ୍କର ଗାଡ଼ି ଗଡ଼ିବ ଯେଉଁଠି ଦରକାର। ଦେଖନ୍ତୁ, ଏଠି ଗହଳି ରାସ୍ତା, ଗାଡ଼ି ଆଗରେ ଅଛି, ତେଣୁକରି ମୋତେ ବ୍ରେକ୍ ମାରିବାକୁ ପଡ଼ିବ। ଦେଖନ୍ତୁ, ବ୍ରେକ୍ ମାରିବି, ହାଲକେଇକି ବ୍ରେକ୍ ମାରିବି। ଯଦି ଦରକାର ପଡ଼େ, ଆପଣ ଗିଅର ବି ଚେଞ୍ଜ କରିପାରିବେ। ଯେଉଁ ଗିଅର ଦରକାର, ସେଇ ଗିଅର ଲଗେଇବେ। ମୋର 3 ଦରକାର, ମୁଁ ସାଙ୍ଗେ ସାଙ୍ଗେ 3 ଲଗେଇଲି। ପୁଣି ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ଦେଖନ୍ତୁ, ମୋର 3 ନମ୍ବର ବର୍ତ୍ତମାନ ଯାଉଛି। ମୁଁ ସେଇ ଅନୁସାରେ ଆକ୍ସିଲେଟର ଦେଇଛି। ଯେତିକି ଦରକାର, ମୁଁ ସେଇ ଅନୁସାରେ ଆକ୍ସିଲେଟର ଦେଉଛି। ତାପରେ ଦେଖନ୍ତୁ, 4 ପକେଇବି। ଟିକେ ସ୍ପିଡ଼ କରିବେ, ସ୍ପିଡ଼ କରିକି ଆକ୍ସିଲେଟର ଟିକେ ଜୋର ଦେଇକି ତାପରେ ଦେଖନ୍ତୁ, 4 ପକେଇବେ। ଦେଖନ୍ତୁ, 4 ପକେଇଲି, ବାସ୍, ମୁଁ 4 ନମ୍ବର ଗିଅର ଯାଉଛି। ଆଗରେ ଦେଖନ୍ତୁ, ହମ୍ପସ ଆସିବ, କେମିତି ନେବେ। ବ୍ରେକ୍ ମାରି ମାରି ଦେଖନ୍ତୁ, ହମ୍ପସ ଆସିଲା, ବ୍ରେକ୍ ମାରି ମାରି କ୍ଲଚ୍ କରିବେ। ଦେଖନ୍ତୁ, ବ୍ରେକ୍ ମାରି ମାରି ନେବେ, ସାଙ୍ଗେ ସାଙ୍ଗେ କ୍ଲଚ୍ କରିବେ ହମ୍ପସରେ। ଦେଖନ୍ତୁ, ତାପରେ ମୋର 1 ନମ୍ବର ଗିଅର ଦରକାର। ଦେଖନ୍ତୁ, 1 ନମ୍ବର ଗିଅର ଲଗେଇଲି। ଧୀରେ ଧୀରେ ଆକ୍ସିଲେଟର ଦେଲି, ହାଫ୍ କ୍ଲଚ୍ରେ ହମ୍ପସ ଉଠେଇବେ। ଧୀରେ ଧୀରେ ଆକ୍ସିଲେଟର ଦେଲି, କ୍ଲଚ୍ ଧୀରେ ଧୀରେ ଛାଡ଼ିଲି। ଦେଖିଲେ ତ? ତାପରେ ଦେଖନ୍ତୁ, 2 ନମ୍ବର ଲଗେଇଲି, କ୍ଲଚ୍ କରିକି 2 ନମ୍ବର ଲଗେଇଲି।
ତାପରେ ଦେଖନ୍ତୁ, ଟିକେ ରେଷ୍ଟ କରିକି 3 ନମ୍ବର ଲଗେଇବି। ଆକ୍ସିଲେଟର ଉପରକୁ ଗୋଡ଼ ଉଠାଇବେ, ଫୁଲ୍ କ୍ଲଚ୍ କରିବେ, 3 ନମ୍ବର ଗିଅର ଲଗେଇବେ, ତାପରେ ଆକ୍ସିଲେଟର ଦେବେ, କ୍ଲଚ୍ ଛାଡ଼ିବେ। ଆପଣମାନେ ଦେଖିପାରୁଥିବେ ତ ମୁଁ କେମିତି ଗିଅର ପକାଉଛି, କେମିତି ଗିଅର କମାଉଛି। ତ ଆପଣମାନେ ଯେତେବେଳେ ବି ଚଲେଇବେ, ସେଇଭଳି ଭାବରେ ଗିଅର କମେଇବେ, ସେଇଭଳି ଭାବରେ ଚଲେଇବେ। ତାପରେ ଦେଖନ୍ତୁ, ମୁଁ 4 ପକେଇବି। ଟିକେ ଆକ୍ସିଲେଟର ଜୋରରେ ମାଡ଼ିକି ଆକ୍ସିଲେଟର ଉପରୁ ଗୋଡ଼ ଉଠେଇବି, କ୍ଲଚ୍ କରିବି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, 4 ଲଗେଇଲି, ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିବି। ଦେଖନ୍ତୁ, ମୋର 4ରେ ଯାଉଛି। ଆପଣ ଯେଉଁ ଗିଅର ଲଗେଇକି ସେଇ ଅନୁସାରେ ଆକ୍ସିଲେଟର ଦେବେ। ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଗାଡ଼ି ଯେତେ ସ୍ପିଡ଼ ଯିବ, ସେ ଅନୁସାରେ ଗୋଟେ ଗୋଟେ ଗିଅର ପକେଇ ପକେଇ ଯିବେ। ଆପଣଙ୍କର ଗାଡ଼ି ଯେତେ ସ୍ଲୋ ହେବ, ସେଇ ଅନୁସାରେ ଗୋଟେ ଗୋଟେ ଗିଅର କମେଇବେ। ଯେତେବେଳେ ବି ଗିଅର କମେଇବେ, କ୍ଲଚ୍ କରିକି କମେଇବେ। ଦେଖନ୍ତୁ, କ୍ଲଚ୍ କରିକି କମେଇବେ। ଯେଉଁଠି ଦରକାର ପଡ଼ିବ, କ୍ଲଚ୍ ବ୍ରେକ୍ ବି ଆପଣ କରିପାରିବେ। ବର୍ତ୍ତମାନ ମୋର 4ରେ ଯାଉଛି, 5 ଲଗେଇନି। ଦେଖନ୍ତୁ, ଏଠି ଆଗରେ ଗୋଟେ ହମ୍ପସ ଆସିଲା, କେମିତି ନେବେ? ବ୍ରେକ୍ ମାରି ମାରି ନେବେ, ଫୁଲ୍ କ୍ଲଚ୍ କରିବେ। ଦେଖନ୍ତୁ, ଯେଉଁ ଗିଅର ଦରକାର ସେଇ ଗିଅର ଲଗେଇବେ। ମୋର 2 ନମ୍ବର ଦରକାର, 2 ନମ୍ବର ଲଗେଇଲି, ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ଦେଖନ୍ତୁ, ପୁଣି 3 ନମ୍ବର ଲଗେଇବି। କ୍ଲଚ୍ କରିକି 3 ନମ୍ବର ଲଗେଇଲି, ପୁଣି କ୍ଲଚ୍ ଛାଡ଼ିଲି। ଦେଖନ୍ତୁ, ତାପରେ ଦେଖନ୍ତୁ, 4 ପକେଇବି। ଆକ୍ସିଲେଟର ଉପରୁ ଦେଖନ୍ତୁ ଗୋଡ଼ ଉଠେଇବେ, ଆକ୍ସିଲେଟର ଉପରୁ ହାଲକା ଗୋଡ଼ ଉଠେଇବେ, କ୍ଲଚ୍ ସାଙ୍ଗେ ସାଙ୍ଗେ କରିବେ। ତାପରେ 4 ନମ୍ବର ଗିଅର ଲଗେଇବେ, ପୁଣି ଆକ୍ସିଲେଟର ସାଙ୍ଗେ ସାଙ୍ଗେ ଦେବେ, କ୍ଲଚ୍ ସାଙ୍ଗେ ସାଙ୍ଗେ ଛାଡ଼ିବେ। ଆପଣମାନେ ମନେ ରଖନ୍ତୁ ମୁଁ କେମିତି ଗିଅର କମାଉଛି, କେମିତି ବଢ଼ଉଛି। ଦେଖନ୍ତୁ, ମୋର 4 ନମ୍ବରରେ ଯାଉଛି, ମୁଁ ସେଇ ଅନୁସାରେ ଧୀରେ ଧୀରେ ଆକ୍ସିଲେଟର ଦେଉଛି। ଯେଉଁ ନମ୍ବର ଲଗେଇବେ, ସେଇ ଅନୁସାରେ ଆପଣ ଆକ୍ସିଲେଟର ଦେବେ। ତାପରେ ଦେଖନ୍ତୁ, 5 ନମ୍ବର ଲଗେଇବି। ଟିକେ ରେଷ୍ଟ କରିକି ଆକ୍ସିଲେଟର, ଦେଖନ୍ତୁ, ଟିକେ ରେଷ୍ଟ କରିକି 5 ନମ୍ବର ଲଗେଇବି। ଆକ୍ସିଲେଟର ଉପରୁ ଗୋଡ଼ ଉଠେଇବେ, କ୍ଲଚ୍ କରିବେ, ସାଙ୍ଗେ ସାଙ୍ଗେ 5 ନମ୍ବର ଲଗେଇବେ, ଆକ୍ସିଲେଟର ଦେବେ, କ୍ଲଚ୍ ଛାଡ଼ିବେ। ଦେଖନ୍ତୁ, ମୁଁ ଏଠି ବାଁ ପଟକୁ ଯିବି। ଦେଖନ୍ତୁ, ମୁଁ ଏଠି ବାଁ ପଟକୁ ଯିବି, ଇଣ୍ଡିକେଟର ଦେଲି। ଦେଖନ୍ତୁ, ମୋର ଏବେ 3 ନମ୍ବରରେ ଯାଉଛି। ମୁଁ ଏବେ 4 ପକେଇବି। ଟିକେ ସ୍ପିଡ଼ କରିକି ଆକ୍ସିଲେଟର ଉପରୁ ଗୋଡ଼ ଉଠେଇବେ, କ୍ଲଚ୍ କରିବେ। ଦେଖନ୍ତୁ, 4 ନମ୍ବର ପକେଇବେ। 2 ସେକେଣ୍ଡ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ଏବେ 4 ନମ୍ବର ଯାଉଛି। ଦେଖନ୍ତୁ, ମୁଁ ଏଠି ବାଁକୁ ଟର୍ନ ନେବି। ବ୍ରେକ୍ ମାରି ମାରି ନେବେ, ଇଣ୍ଡିକେଟର ଦେବେ। ଦେଖନ୍ତୁ, ବ୍ରେକ୍ ମାରି ମାରି ନେଲି, କ୍ଲଚ୍ କଲି। ଦେଖନ୍ତୁ କେମିତି କ୍ଲଚ୍ କରିଛି, ସେ ଗଡ଼ୁଛି ବି। କ୍ଲଚ୍ କରିଥିବା ସମୟରେ ବ୍ରେକ୍ ମାରିବେ, ଯେମିତି ଗାଡ଼ି ଗଡ଼ୁଥିବ। ତାପରେ ଆପଣ ଯେଉଁ ଗିଅର ଦରକାର ସେଇ ଗିଅରଟା ଲଗେଇବେ। ମୋର 2 ନମ୍ବର ଦରକାର, 2 ନମ୍ବର ଲଗେଇଲି। ଦେଖନ୍ତୁ, ଆକ୍ସିଲେଟର ଦେବି, କ୍ଲଚ୍ ଛାଡ଼ିବି। ଆପଣଙ୍କର ସ୍ପିଡ଼ ଅନୁସାରେ ଗିଅର ଲଗେଇବେ, ତାପରେ ଆକ୍ସିଲେଟର ଦେବେ, ସେ ଅନୁସାରେ ସେ ଗାଡ଼ି ଗଡ଼ିବ। ଦେଖନ୍ତୁ, ତାପରେ ଆଗରେ ଦେଖନ୍ତୁ ଗୋଟେ ହମ୍ପସ ଆସିବ। ବର୍ତ୍ତମାନ 2ରେ ଯାଉଛି। ଦେଖନ୍ତୁ, 2 ନମ୍ବର ଯାଉଛି। ଆଗରେ ଗୋଟେ ହମ୍ପସ ଆସିବ, କେମିତି ନେବେ ଦେଖନ୍ତୁ। 10 ହାତ ପୂର୍ବରୁ ଆପଣ ବ୍ରେକ୍ ମାରି ମାରି ନେବେ, ହମ୍ପସ ପାଖରେ କ୍ଲଚ୍ କରିଦେବେ। ତାପରେ ଯେଉଁ ଗିଅର ଦରକାର ସେଇ ଗିଅର ସାଙ୍ଗେ ସାଙ୍ଗେ, ଦେଖନ୍ତୁ ମୁଁ ଲଗାଉଛି, ସାଙ୍ଗେ ସାଙ୍ଗେ ଲଗେଇଲି। ପୁଣି ଆକ୍ସିଲେଟର ଦେଲି। ଦେଖନ୍ତୁ, ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ତାପରେ ଦେଖନ୍ତୁ, 2 ନମ୍ବର ଦରକାର, ସାଙ୍ଗେ ସାଙ୍ଗେ କ୍ଲଚ୍ କଲି, 2 ଲଗେଇଲି, ପୁଣି ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ପୁଣି ଦେଖନ୍ତୁ, ପୁଣି 3 ନମ୍ବର ପକାଇବି, ଯେହେତୁ ସ୍ପିଡ଼ ଗୋଟିଏ ଗୋଟିଏ କରିବାକୁ ପଡ଼ୁଛି। ପୁଣି ଆକ୍ସିଲେଟର ଉପରୁ ଦେଖନ୍ତୁ ଗୋଡ଼ ଉଠେଇବି, କ୍ଲଚ୍ କଲି, 3 ନମ୍ବର ପକାଇଲି, ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ବୁଝିପାରୁଛନ୍ତି ତ? ଦେଖିପାରୁଛନ୍ତି ମୁଁ କେମିତି କରୁଛି? ଏବେ 3 ନମ୍ବରରେ ଯାଉଛି, ଯେହେତୁ ମୋର ଏଠି ଆଉ ଗିଅର ଦରକାର ହେବନି। ଯେହେତୁ ଆଗରେ ମୁଁ ରାଇଟ୍ ସାଇଡ଼୍ ଯିବି, ତ ତେଣୁକରି ମୋର ଆଉ ଗିଅର ଦରକାର ହେବନି। ଆକ୍ସିଲେଟର ଛାଡ଼ିଦେବେ, ବ୍ରେକ୍ ମାରି ମାରି ନେବେ। ମୁଁ ଦେଖ, ଯେହେତୁ ଡାହାଣ ପଟକୁ ଯିବି, ଇଣ୍ଡିକେଟର ଦେଲି, ବ୍ରେକ୍ ମାରି ମାରି ନେଲି, କ୍ଲଚ୍ କଲି। ମୋର ଯେଉଁ ଗିଅରଟା ଦରକାର, ଦେଖନ୍ତୁ, ମୁଁ ଲଗେଇବି। ମୁଁ କ୍ଲଚ୍ କରିଛି, ଗାଡ଼ି ବି ଗଡ଼ୁଛି। ଦେଖନ୍ତୁ, ଗାଡ଼ି ଗଡ଼ୁଛି। ମୋର ଯେଉଁ 1 ନମ୍ବର ଦରକାର, ମୁଁ 1 ନମ୍ବର ଦେଖନ୍ତୁ ଲଗେଇବି। 1 ନମ୍ବର ଲଗେଇଲି, ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ପୁଣି ଦେଖନ୍ତୁ, 3 ନମ୍ବର ସେଇଭଳି ଭାବରେ ଲଗେଇବେ, ସେଇଭଳି ଭାବରେ କ୍ଲଚ୍ ଛାଡ଼ିବେ, ଆକ୍ସିଲେଟର ଦେବେ। ଆଶା କରୁଛି ଆପଣମାନେ ମୋର ଭିଡ଼ିଓରୁ କିଛିଟା ଶିଖିପାରୁଥିବେ। ଦେଖନ୍ତୁ, ପୁଣି ଏଇଠି ହମ୍ପସ ଗୋଟେ ଆସିଲା। ବ୍ରେକ୍ ମାରି ମାରି ନେବେ, ସାଙ୍ଗେ ସାଙ୍ଗେ କ୍ଲଚ୍ କରିବେ। ଯେଉଁ ଗିଅର ଦରକାର, ମୋର 1 ନମ୍ବର ଦରକାର, 1 ନମ୍ବର ଦେଖନ୍ତୁ ଲଗେଇଲି, ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ତାପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଇଠି ହମ୍ପସ ଆଉ ଗୋଟେ ଆସିଲା। 1 ନମ୍ବର ଅଛି, ଖାଲି କ୍ଲଚ୍ ବ୍ରେକ୍ କରିବେ। ଯେହେତୁ 1 ନମ୍ବର ଲାଗିଛି, ସେଇ ଗିଅର ଲାଗିଥିବ। କ୍ଲଚ୍ ହାଫ୍ କ୍ଲଚ୍ କରିକି ଆକ୍ସିଲେଟର ଦେବେ, ଗାଡ଼ି ଆପଣ ଆଗକୁ ଯିବ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିପାରୁଥିବେ। ଯେତେବେଳେ ବି ରଖିବେ, କ୍ଲଚ୍ ବ୍ରେକ୍ କରିକି ରଖିବେ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିପାରିଥିବେ। ଯଦି ମୋ ଭିଡ଼ିଓରୁ କିଛିଟା ଶିଖିପାରିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।